अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରର କାମରେ ଯେମିତି କେବେ ହେଲେ ଅବହେଳା କରିବୁନି। ଭାଗ୍ୟ ବାବା, ତମେ ବି ରେଖା ପ୍ରତି ଟିକେ ଧ୍ୟାନ ଦଉଥିବ। ଯଦି ସେ କେତେବେଳେ କିଛି ବି ଭୁଲ କରେ, ତାହେଲେ ତାକୁ ଟିକେ ବୁଝେଇଦେବ। ବାକି ମୋର ପୁରା ଭରସା ଅଛି, ସେ କେବେ ବି ତମ ଭରସା ଭାଙ୍ଗିବାକୁ ଦେବନି।
ତୁ ଥାଳିରେ ସବୁ ଜିନିଷ ନେଇକି ଆସିଛୁ ତ?
ଆଜ୍ଞା ମା।
ଚାଲ, ତୋ ଭାଇ ଭାଉଜଙ୍କର ଗୃହ ପ୍ରବେଶ କରି ତାଙ୍କୁ ଭିତରକୁ ନେଇ ଆସିବା।
ମା, ଗୋଟେ ସେକେଣ୍ଡ, ଏଇଠି ଥାଅ। ଭାଉଜ, ଡାହାଣ ପଦ ଆଗକୁ ଦେଇକି ଘର ପ୍ରବେଶ କର।
ସେତେବେଳେ ଆମେ କ'ଣ କରିବୁ କିଛି ବି ବୁଝିପାରୁନଥିଲୁ। ଆଉ ତାପରେ ରେଖାଙ୍କ ସାହାରା ନେଇ ମୁଁ ଯାଇ ଗୋଟେ ମନ୍ଦିରରେ ପହଞ୍ଚିଲି।
କିନ୍ତୁ ଜେଜେ, ସେ ମନ୍ଦିରରେ ବି ଆମକୁ ସାହାଯ୍ୟ କରିବା ପାଇଁ କେହି ବି ନଥିଲେ। ଆଉ ସେତେବେଳେ ଯାଏଁ ଭାଗ୍ୟଙ୍କୁ ତ ନିଶ୍ୱାସ ନେବାରେ ବି ଅସୁବିଧା ହେଉଥିଲା। ବାସ୍ ଭଗବାନଙ୍କ କୃପାରୁ ମୋତେ ମନ୍ଦିରରେ କର୍ପୂର ମିଳିଗଲା, ଯାହାପରେ ଭାଗ୍ୟଙ୍କୁ ଟିକେ ଭଲ ଲାଗିଲା।
ଦେଖିଲୁ ତ, ମାନେ ଦେଖିଲୁ ତ ରେଖାକୁ? ଆରେ ତୋ ଭଉଣୀ ରେଖା ଏସବୁ କାମ କରିକି ଭାଗ୍ୟକୁ ନିଜ ହାତ ମୁଠାରେ କରିକି ରଖି ସାରିଲାଣି।
ଯାହା ହଉ, ଠିକ୍ ସମୟରେ ଅନନ୍ତ ତମକୁ ସାହାଯ୍ୟ କଲେ, ନହେଲେ ରାତି ସାରା ତମେ ଦୁଇ ଜଣ ବାହାରେ ରହିଥାନ୍ତ।
ହଁ ଜେଜେ, ଯଦି ଅନନ୍ତ ଭାଇ ଆମକୁ ସେଦିନ ରାତିରେ ତାଙ୍କ ଘରକୁ ନ ନେଇଥାନ୍ତେ ନା, ତାହେଲେ ମୁଁ ହୁଏତ ଭାଗ୍ୟଙ୍କୁ କେବେ ବି ଭଲ କରିପାରିନଥାନ୍ତି। ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥାନ୍ତା।
ମତେ କ୍ଷମା କରିଦେବୁ ଭାଇ, ତୁ ଏମିତି କଷ୍ଟ ପାଇବା ପଛରେ କୋଉଠି ନା କୋଉଠି ମୋର ବି ଭୁଲ ଅଛି।
ମତେ କ୍ଷମା କରିଦିଅ ସୀତା, ମୁଁ ସତ କଥାଟା ନ ଜାଣି ରେଖା ବିଷୟରେ ତମକୁ କେତେ କଥା କହିଦେଲି।
ନା ନାନୀ, ଆପଣ ମୋତେ କ୍ଷମା ମାଗିବା କିଛି ଦରକାର ନାହିଁ। ମୁଁ ଜାଣିଛି ଆପଣ ସେତେବେଳେ ଚିନ୍ତାରେ ଥିଲେ ବୋଲି ଆପଣ ମୁହଁରୁ ଏଇ କଥା ବାହାରିଗଲା। ହୁଏତ ଆପଣ ଜାଗାରେ ମୁଁ ଥିଲେ ମୋ ମନରେ ବି ଏମିତି ପ୍ରଶ୍ନ ଆସିଥାନ୍ତା, କାହିଁକି ନା ପିଲାମାନଙ୍କ କିଛି ଅସୁବିଧା ହେଲେ ମାଆମାନଙ୍କୁ ସବୁଠୁ ଅଧିକା କଷ୍ଟ ହୁଏ। ତା ଛଡ଼ା ମୁଁ ତ ଆପଣଙ୍କୁ କୌଣସି କଥା ଧରିନି।
ତାହେଲେ ଆମ ହିରୋକୁ ତା ମନ ପସନ୍ଦର ହିରୋଇନଟେ ମିଳିଗଲା।
ସତରେ ବାପା, ରେଖା ଠିକ ସମୟରେ ଭାଗ୍ୟ ପାଖରେ ଥିଲା ବୋଲି ଭାଗ୍ୟ ଏତେ ବଡ଼ ବିପଦରୁ ରକ୍ଷା ପାଇଗଲା, ନହେଲେ କ'ଣ ଯେ ହେଇଥାନ୍ତା।
ନାଇଁ ନାଇଁ, ଏବେ ଆଉ କେହି ମନ ଦୁଃଖ କରିବା ଦରକାର ନାହିଁ। ଭଗବାନଙ୍କୁ ପ୍ରାର୍ଥନା କର ଯେମିତି ଆମ ପରିବାରକୁ କୌଣସି ବିପଦ ନ ଆସୁ।
ହଁ, ମଜାମସ୍ତି ତ ବହୁତ ହେଇଗଲା, ଏବେ ଆମେ ମିଶିକି ପକୁଡ଼ି ଖାଇବା।
ଆରେ ତମେ ଦୁଇ ଜଣ ସେଠି କ'ଣ କରୁଛ? ଆସ, ପକୁଡ଼ି ଖାଇବା ଆସ।
ପକୁଡ଼ି ଖାଇବୁ ଚାଲ।
ତମେ ଦି ଜଣ ନାଇଁ ଗୋଟେ ପ୍ଲେଟ୍ ଖାଅ, କାହିଁ କହିଲ ଏକା ସାଙ୍ଗେ ଖାଇଲେ ପ୍ରେମ ବଢେ ନା। ଧର।
କ'ଣ ହେଲା? ଶିଖା କ'ଣ ପାଇଁ ଚାଲିଗଲା?
ମା, ସିଏ କଥା କ'ଣ କି, କାଲିଠାରୁ ଘରେ ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଛି, ଶିଖା ସେଥିପାଇଁ ଟିକେ ବ୍ୟସ୍ତ ଥିଲେ ଆଉ ରେଷ୍ଟ ବି ଠିକ୍ସେ ନେଇନାହାନ୍ତି। ମୋତେ ଲାଗୁଛି ବୋଧେ ସିଏ ତାଙ୍କ ରୁମ୍କୁ ଗଲେ ରେଷ୍ଟ ନେବା ପାଇଁ।
ଜେଜେ, ରେଖା ଭାଉଜ କ'ଣ ଏବେ ବି ଷ୍ଟୋର ରୁମ୍ରେ ରହିବେ?
ନାଇଁ ନାଇଁ, ଜମା ନୁହେଁ। ଦରକାର ପଡ଼ିଲେ ମୁଁ ଏ ବିଷୟରେ ଭାଗ୍ୟ ସହ କଥା ହେବି। ତାକୁ ଆଉ କେବେ ସେଠି ରହିବାକୁ ଦେବିନି।
ଜେଜେ, ମୁଁ ଜାଣିଥିଲି ଏଇ କାମ କେବଳ ତମେ ହିଁ କରିପାରିବ।
ମଉସା, ତାହେଲେ ମୁଁ ଏଥର ଆସୁଛି।
ନାଇଁ ନାଇଁ ନାଇଁ, ରାତିରେ କୁଆଡ଼େ ଯିବୁ? କାଲି ସକାଳେ ଯିବୁ।
ନାଇଁ ମଉସା, ପହରଦିନ ଆଶ୍ରମରେ ଗୋଟେ ପୂଜା ଅଛି। ଆଗରୁ ସିନା ଶିଖା ଆଉ ରେଖା ମିଶି ସବୁ କାମ କରିଦେଉଥିଲେ, ଏବେ କିନ୍ତୁ ମୋତେ ପ୍ରାୟ ସବୁ କାମ ଏକୁଟିଆ କରିବାକୁ ପଡ଼ିବ। ଦେଖ, ତୁ ହଉଛୁ ଏଇ ଘରର ବଡ଼ ବୋହୂ, ତ ତୋ ମୁଣ୍ଡରେ ଏବେ ବହୁତ ଦାୟିତ୍ୱ। ଆଉ ହଁ, ଘରର କାମରେ ଯେମିତି କେବେ ହେଲେ ଅବହେଳା କରିବୁନି। ଭାଗ୍ୟ ବାବା, ତମେ ବି ରେଖା ପ୍ରତି ଟିକେ ଧ୍ୟାନ ଦଉଥିବ। ଯଦି ସେ କେତେବେଳେ କିଛି ବି ଭୁଲ କରେ ତାହେଲେ ତାକୁ ଟିକେ ବୁଝେଇଦେବ। ବାକି ମୋର ପୁରା ଭରସା ଅଛି, ସେ କେବେ ବି ତମ ଭରସା ଭାଙ୍ଗିବାକୁ ଦେବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।